ହସ୍ପିଟାଲ କର୍ମଚାରୀ ଭାସିଲେ ପାଣିରେ। ଦୀର୍ଘ 3 ଦିନ ହେବ ନିଖୋଜ ଥିଲେ, ହେଲେ ଏବେ ପାଣିରେ ଭାସିଲେ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଚଣ୍ଡୀପୁର ଗାଁର ଗୌରାଙ୍ଗ ମୁଖୀ ଗତ 3 ଦିନ ତଳେ ନିଖୋଜ ଥିଲେ। ତାଙ୍କୁ ବାଲେଶ୍ୱର ଜିଲ୍ଲାରେ ସବୁଆଡ଼େ ଖୋଜାଖୋଜି କରିଥିଲେ ମଧ୍ୟ ସେ ଜମା ମିଳିନଥିଲେ। ହଠାତ୍ ଆଜି ସକାଳେ ଗାଁରେ ଥିବା ପୋଖରୀରେ ପରିତ୍ୟକ୍ତ ଅବସ୍ଥାରେ ଗୌରାଙ୍ଗଙ୍କର ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଏହାପରେ ସଙ୍ଗେ ସଙ୍ଗେ ପୋଲିସକୁ ଏନେଇ ଖବର ଦେଇଥିଲେ। ପୋଲିସ ମଧ୍ୟ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଗୌରାଙ୍ଗଙ୍କ ମୃତଦେହ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିବା ପରେ ଜଣାପଡ଼ିବ ଯୁବକ ଜଣଙ୍କର ମୃତ୍ୟୁ କିପରି ହେଲା। ମୃତ ଗୌରାଙ୍ଗ ଭେଲୋରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ତେବେ ଗୌରାଙ୍ଗଙ୍କ ମୃତ୍ୟୁକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ତଦନ୍ତ ପରେ ପୋଲିସ ସ୍ପଷ୍ଟ କରିବ ଏହା କେମିତି ଘଟିଲା।
କ'ଣ କହିବେ ମାନେ, ଆମେ ତ ସମସ୍ତେ ମର୍ମାହତ। ଆମେ 2 ଦିନ ଯାକ ବହୁତ ଖୋଜିଲୁଣୁ, ଖୋଜିଲା ପରେ ପାଇଲୁ ନାହିଁ। ଆଜି ଯେଉଁ ଗଡ଼ିଆରେ ପଡ଼ିଛନ୍ତି, ଯେଉଁ ଗଡ଼ିଆରେ ଲୋକମାନେ ବ୍ୟବହାର କରନ୍ତି, ସେଇମାନେ ଦେଖିକି ଆମକୁ କଲ୍ କଲା ପରେ ଆମେ ଆସିକି ଦେଖିବାକୁ ମୃତଦେହଟି ଭାସୁଛି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ଗୌରାଙ୍ଗ ମୁଖୀ। ସେ ଆକ୍ଚୁଆଲି ମେଡ଼ିକାଲରେ ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଏବଂ ସିଏ 2 ଦିନ ହେଲା ନିଖୋଜ ଥିଲା। ଆଜି ତାଙ୍କୁ ପାଇଛେ ତାଙ୍କ ଡେଡ଼୍ ବଡ଼ି। ଆଉ
ଭାବୁଛନ୍ତି କି ଆତ୍ମହତ୍ୟା ବୋଲି ଭାବୁଛନ୍ତି କି?
ନା, ଆମେ ତ ଏପର୍ଯ୍ୟନ୍ତ କିଛି ଜାଣିନୁ, ଜାଣିପାରୁନାହୁଁ। ତେଣୁ ପୋଷ୍ଟମର୍ଟମ୍ ହେଲା ପରେ ଯାହା ଜଣାପଡ଼ିବ ଆଉ।
ଘରୁ କିଛି ରାଗିକି ଆସିଥିଲେ କି?
ନା, ସେଭଳି କିଛି ନାହିଁ। ସେ ପଇସା ଉଠେଇବେ ବୋଲି କହିକି ଆସିଛନ୍ତି ଏବଂ ଆମେ ତା ତଦନ୍ତ କରିକି ଦେଖିଲୁ, ପଚାରିଲୁ ଯାଇକି ଯେଉଁ ଜାଗାରେ ଜନସେବା କେନ୍ଦ୍ରରେ ପଚାରିଲୁ, ସେ 7,000 ଟଙ୍କା ସେଠୁ ଉଠେଇଛନ୍ତି। ମାନେ ଗୁରୁବାର ରାତି ସନ୍ଧ୍ୟା 6ଟା 17ରେ ଉଠେଇ ସାରିଲା ପରେ ସେ ସେଇ ରାସ୍ତା ଦେଇକି ଆସିବା ବାଟରେ ପଡ଼ିଥାଇ ପାରନ୍ତି। ଆମେ ଆଶା କରୁଛୁ ଯେ ଗଡ଼ିଆକୁ ପଡ଼ିଯାଇ ପାରିଥାନ୍ତି।
ଦାବି କ'ଣ କରିବେ?
ଦାବି ହେଉଛି, ସେ ଅଲରେଡ଼ି ତ ଡେଥ୍ କରିଛି। ଆମେ ସରକାରଙ୍କ ଠାରେ ଏଇଆ ଦାବି କରୁଛୁ, ତାଙ୍କୁ କ୍ଷତିପୂରଣ ଯଦି ଭରଣ କରାଯାଏ, ଯେଉଁ ଫ୍ୟାସିଲିଟି ଅଛି ପାଣି ବୁଡ଼ିରେ ଯେଉଁ ସହାୟତା ରାଶି ମିଳେ, ସେସବୁ କେମିତି ମିଳିପାରିବ ତାହା ଯଦି ପ୍ରଶାସନ ପ୍ରସ୍ତୁତ କରି ଦେଇପାରନ୍ତି, ତାହେଲେ ତାଙ୍କର ପରିବାର ଟିକେ।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।